Hey, hello guys, welcome back to a new vlog. And yes, of course, ଏଇ ବ୍ଲଗ୍ଟି ବହୁତ ହି ଖାସ୍ ହେବାକୁ ଯାଉଛି, because ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରର ସିଚୁଏସନ୍। ମାନେ ବର୍ଷା ଦିନ, ବର୍ଷା ଦିନେ କେମିତି ଆମ ଘରର ସିଚୁଏସନ୍ ଆପଣମାନେ ଦେଖିକି ବାୟା ହେଇଯିବେ, କହିବେ କି ଏ ମାଇ ଗଡ଼୍, ସନ୍ଧ୍ୟା, ତମେ ଏଇ ଘରେ ରହୁଛ। ଓକେ, ତ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। ଆଉ ଗାଇସ୍ ଦେଖନ୍ତୁ, ଗାଇସ୍ ଦେଖନ୍ତୁ, ଏମିତି ଚା ମାନେ ପାଣି ପଡ଼ୁଛି ଆଜବେଷ୍ଟରୁ। ଦେଖନ୍ତୁ, ଆଜବେଷ୍ଟର ଅବସ୍ଥା ଦେଖନ୍ତୁ। ଏଇଟା ହେଉଛି ଆମ ରୋଷେଇ ଘର। ଏମିତି ପାଣି ପଡ଼ିଲେ ଆମେ କ'ଣ କରିବୁ କୁହ? ଏଇଟା ସବୁ ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ଏତେ ଜୋରସେ ବର୍ଷା ହେଉଛି ଯେ ପାଣି ପଡ଼ୁଛି ଏଇଠି ଆଉ ପାଣି ପଡ଼ୁଛି ଏଇଠୁ। ମାନେ ଏଇଟା ବୋଉର ଲୁଗା ଶୁଖିଛି, ଶୁଖିବା ପାଇଁ ବି ଜାଗା ନାହିଁ। ଆଉ ଏଇଠି ମୁଁ ଶୁଏ ଆଉ ଏଇ ଖଟରେ ବି ପାଣି ପଡ଼ୁଛି। ଦେଖନ୍ତୁ, ଏଇଠି ବି ପାଣି ପଡ଼ୁଛି। ସୋ ଦେଖନ୍ତୁ, ଗାଁରୁ ଆସିଲା ପରଠୁ କିଛି ବି ସଫାସୁତୁରା ହେଇନି ହେଲା। ଏଇସବୁ ଦେଖନ୍ତୁ କେମିତି ପଡ଼ିଛି। ଦେଖନ୍ତୁ, କିଛି ବି ସଫାସୁତୁରା ହେଇନି। ସେଠି ଡ୍ରେସ୍, ସେଠି ଉପରେ ଡ୍ରେସ୍, ଏଇ ଚେୟାରରେ ଡ୍ରେସ୍, ଏ ତଳେ ଡ୍ରେସ୍, ଏଠି ଡ୍ରେସ୍, ସେଠି ଡ୍ରେସ୍, ସବୁଠି ଡ୍ରେସ୍ ହିଁ ଡ୍ରେସ୍। ଆଉ ଦେଖନ୍ତୁ, ଏଇଠି ପାଣି ପଡ଼ୁଛି ଏଇ ଛାତରୁ, ଯେଉଁଠି ଏଇ ରୁମ୍ଟା ମୁଁ ଭିଡ଼ିଓ ବଗେରା ବନାଏ। ତ ଏଇ ଛାତରୁ ପାଣି ପଡ଼ୁଛି, ଦେଖନ୍ତୁ, ଟୁପ୍ ଟୁପ୍ ହେଇକି ଏଇଠି ପଡ଼ୁଛି। ତା ଛଡ଼ା ଏଇଟା ହେଉଛି ଆମ ମିରର। ଏଟାକୁ ମୁଁ ସଫା ବି କରିନି ଗାଁରୁ ଆସିଲା ଦିନଠୁ। ଏଇ ଛାତ ପୁରା, ମାନେ ଏଇ ଯେଉଁ କାନ୍ଥଟା ପୁରା ଓଦା ହେଇକି ଦେଖନ୍ତୁ କେମିତି ପାଣି ଝରୁଛି। ସୋ ଗାଇସ୍, ମୁଁ ଆପଣମାନଙ୍କୁ ବର୍ଷା ଦେଖାଉଛି। ଦେଖନ୍ତୁ, ଏତେ ବର୍ଷା ହେଉଛି ଏଠି, ଏତେ ମାତ୍ରାରେ ବର୍ଷା ହେଉଛି। ଗାଇସ୍, ମୋତେ ଆକ୍ଚୁଆଲି ବର୍ଷାରେ ଭିଜିବାକୁ ବହୁତ ହି ଭଲ ଲାଗେ। ବର୍ଷା ଋତୁର ଏଇଟା ଗୋଟେ ଖାସିୟତ କି ମୋତେ ବର୍ଷାରେ ଭିଜିବାକୁ ବହୁତ ଭଲ ଲାଗେ। ହେଲେ ବି ମୋତେ ଭିଜିବିନି, କ'ଣ ପାଇଁ ନା ମୁଁ ଗାଁରୁ ଆସିଛି ଆଉ ମୋତେ ଥଣ୍ଡା ଜ୍ୱର ହେଇଯିବ। ଗାଁ ପାଣି ଏ ପାଣି ସୁଟ୍ କରିବନି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ଘରେ, ଛୋଟ ଘରେ ଜାଗା ନଥିବାକୁ କେତେ ସାରା ଗଛ ଆମ ଘରେ ହେଇଛି, ମୁଁ ଦେଖାଉଛି। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇଠି ଆମର ହେଇଛି ଘି କୁଆଁରୀ ଗଛ। ମୁଁ ଗୋଟିଏ ମାତ୍ର ଘି କୁଆଁରୀ ଲଗେଇଥିଲି, ସିଏ ଏତେ ସାରା ବଢ଼ିକି ହେଇଛି। ଦେନ୍ ସେକେଣ୍ଡଲି ହେଇଛି ସେଠି ଗୋଟେ ମନ୍ଦାର ଗଛ, ସେଥିରେ ଫୁଲ ବି ଫୁଟେ। ଆଉ ଏଇ ମନ୍ଦାର ଗଛ, ଏଇଥିରେ ବହୁତ ବଡ଼ ବଡ଼ ଫୁଲ ଫୁଟେ। ଦେଖନ୍ତୁ, ସେଇଭଳିଆ ଫୁଲ ଫୁଟେ। ଦେଖନ୍ତୁ, ଏଇ ମନ୍ଦାର ଗଛରୁ ଏତେ ବଡ଼ ବଡ଼ ଫୁଲ ଫୁଟେ। ତ ଏଇଠି ଦୁଇଟା ଗଛ ଗଲା। ତଳେ ବି ହେଇଛି ଶାଗ ଗଛ, ଶାଗ ଗଛ ହେଇଛି ତଳେ। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ମନ୍ଦାର ଗଛ, ଏଇଟା ଗୋଟେ ମନ୍ଦାର ଗଛ, ଦୁଇଟା ମନ୍ଦାର ଗଛ। ଆଉ ଏଇଟା ହେଉଛି ଆମର ଭେସୁଙ୍ଗା ପତ୍ର ଗଛ। ଏତେ ବଡ଼ ହେଲାଣି ଦେଖନ୍ତୁ, ଏଟାକୁ କାଟିବାକୁ ପଡ଼ିବ ଟିକେ, ଏଇଟା ସବୁ ଓଳି ଆଳି ଗଲାଣି। ଭେସୁଙ୍ଗା ପତ୍ର ଗଛ। ତାପରେ ଏଠି ଗୋଟେ ମନ୍ଦାର ଗଛ, ତିନିଟା ମନ୍ଦାର ଗଛ। ଏଠି ଗୋଟେ ଏଇ ଯେଉଁ ଗଛ, ଏଇ ଟଗର ଗଛ, ବଡ଼ ଟଗର ଗଛର ଏଇଟା ଆଉ ଗୋଟେ ଫୁଟିଛି। ଆଉ ଏଇଟା ଗୋଟେ ଛୋଟ ଟଗର ଗଛ, ଛୋଟ ଟଗର ଗଛ। ଭେସୁଙ୍ଗା ପତ୍ର ଦେଖନ୍ତୁ କେତେ ସାରା ହେଇଛି ସେଠି। ଆଉ ତାପରେ ବି ଏଠି ହଳଦୀ ଗଛ ହୁଏ। ତାପରେ ବି ଏଠି ଲେମ୍ବୁ ଗଛ ହେଇଛି। ଦେଖନ୍ତୁ, ସବୁ କିଛି ହୁଏ ଆମ ଘରେ। ଆଉ ଗାଇସ୍, କହିବା କଥା ନୁହେଁ, ବଟ୍ ମୋ ବୋଉ ହାତରେ ଯାଦୁ ଅଛି। ସେ ଯେଉଁ ବି ଗଛ ଲଗାଏ, ସେ ଗଛ ବଞ୍ଚେ ଆଉ ମାଡ଼େ ଆଉ ପୁରା ବଂଶ ବୁନିୟାଦିକୁ ନେଇକି ଆସେ ମାଡ଼ିବା ପାଇଁ। ତ ସବୁ କିଛି ମୋ ବୋଉ ଲଗେଇଛି। ଦେଖନ୍ତୁ, ମୋ ବୋଉ ହାତରେ ସତରେ ବହୁତ ଯାଦୁ ଅଛି। ଏଇଟା କେତେ ଦିନ, କେତେ କମ୍ ଦିନରେ ଏଇଟା ବଢ଼ିଗଲା। ତ ବର୍ଷା ହେଉଛି ଦେଖନ୍ତୁ। ଆଉ ଏଇଟା ହେଉଛି ଆମ ଘର। ଏଇ ହାତୀଟା ଦେଖନ୍ତୁ, ମୋ ଜିନ୍ଦେଇ କଲର୍ ଦେଇଛି ଆଉ ବନା ହେଇଛି ଏଇ ହାତୀଟା। ଚାଲନ୍ତୁ, ମୁଁ ଆମ ଘର ବାହାର ଦେଖେଇବି। ଘର ବାହାରେ ବି ବହୁତ ଜୋରସେ ବର୍ଷା ତ ହେଉଛି, କ'ଣ ଦେଖିବି? ଏ ଭଗବାନ, ଏଇ ଛତାଟା କାମ କରୁନି, ଛତା ଗୋଟେ ଆଣିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ମୁଁ ଭିଡ଼ିଓ ବନାଏ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଥିବେ, ଏଇଠି ମୁଁ ବନାଏ। ଏଇଠି ଆମେ କଣ୍ଟେଣ୍ଟ ସୁଟ୍ କରୁ। ବୋଉ ଏବେ ରାନ୍ଧିବ। କ'ଣ ରାନ୍ଧିବ?
ଭେଣ୍ଡି, ଆଳୁ, ବାଇଗଣ କରିବି। ବାଇଗଣ ଟିକେ କାଟୁଛି, ନିମ ଦେଇକି କରିବି। ବାପାଙ୍କର ସୁଗାର ବଢ଼ିଯାଇଛି, ଏବେ ତ ଯାହାହେଲେ କରିବାକୁ ପଡ଼ିବ, ପିତା ମିତା ଦେବାକୁ ପଡ଼ିବ।
ସୋ ଗାଇଜ୍, ଆଉ ବି ଗୋଟେ କଥା କହିବି। ଏଇ ଘର ଯାହା ବି ହେଇଥାଉ, ମୁଁ ଆମ ଘରେ କିଛିଟା ପେଣ୍ଟିଂ ବନେଇଛି। ମୁଁ ଆପଣମାନଙ୍କୁ ଦେଖେଇବି ସେ ପେଣ୍ଟିଂ। ଦେଖନ୍ତୁ, ଏଇ ପେଣ୍ଟିଂଟା ମୁଁ କରିଛି। ଏ ପେଣ୍ଟିଂଟା ଆକ୍ଚୁଆଲି ଏଇ ଯେଉଁ ଗ୍ଲାସ୍ଟା ଭାଙ୍ଗି ଯାଇଥିଲା, ଏଇଟା ଅଲଗା ଗୋଟେ ପେଣ୍ଟିଂ ଥିଲା। ବାକି ଏ ଗ୍ଲାସ୍ ଯେହେତୁ ଭାଙ୍ଗିଗଲା, ତ ତାର ବଦଲାରେ ମୁଁ ଏଇ ପେଣ୍ଟିଂଟା କରିଦେଇଛି। ତାପରେ ମୁଁ ବନେଇଛି ଚତୁର୍ଥ ମୂର୍ତ୍ତି।
ମାନେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି। ମାନେ ଏଇଟା ମୋତେ ବହୁତ ହି ପସନ୍ଦ। ରୁହନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ମୂର୍ତ୍ତିଟା ମୁଁ ବନେଇଛି। ମୂର୍ତ୍ତି ମାନେ ଏଇ ଚିତ୍ରଟା ମୁଁ ବନେଇଛି। କେମିତି ଲାଗୁଛି କମେଣ୍ଟ କରିବେ ଏଇ ଚିତ୍ର। ଆଉ ତାପରେ ଏଇଟା ବନେଇଛି ଗୋଟେ। ଆଉ ଏଇଟା ଏତେ ବି ଖାସ୍ ହେଇନି, ବଟ୍ ବନେଇଛି ଗୋଟେ। ଆଉ ତାପରେ ମୁଁ ନେଲ୍ ଏକ୍ସଟେନସନ୍ କରେ। ଆପଣମାନେ ଜାଣିଥିବେ, ନେଲ୍ ଏକ୍ସଟେନସନ୍ର ସବୁ ସାମାନ ଏମିତି ବିକ୍ରି ବାକ୍ରି ହେଇକି ପଡ଼ିଛି। ତାକୁ କେତେବେଳେ ସଫା କରିବି, ମୋ ମୁଣ୍ଡରେ କିଛି କାମ କରୁନି। ମୋ ବୋଉ ଶୋଇଛି ଗାମୁଛା ଘୋଡ଼େଇକି।
ଗରିବ ଲୋକ।
ଦି ଦିଟା ଗାମୁଛା।
ଗରିବ, ଭାରି ଗରିବ, ଭାରି।
କଣ କରୁଛୁ? କଣ କରୁଛୁ?
ଲୁଡୁ ଖେଳୁଛି ଆଉ।
ସବୁବେଳେ ଗୋଟେ ଲୁଡୁ ନାଇଁ?
ନିହାତି ଗରିବ।
ଆଉ ମୁଁ ହଉଛି ଧନୀ, ମୁଁ ଘୋଡ଼ଉଛି ବେଡସିଟ୍। ମୁଁ ଏବେ ଉଠିଲି, ମାନେ ମୁଁ ଶୋଇଥିଲି, ଖାଇକି ଗାଧେଇକି। ଟାଇମ୍ କେତେଟା ହେଲାଣି ମୁଁ ଦେଖୁଛି। 18:07, ମିନ୍ସ 6ଟା 7 ହେଇଗଲାଣି। ଗାଇଜ୍, ମୁଁ ଏବେ ଉଠିଲି, ଶୋଇଥିଲି। ଆପଣ ଭାବୁଥିବେ ମୁଁ କେତେ ଶୋଉଛି। ମୁଁ ଏବେ ଯାଉଛି ରେଡ଼ି ହେଇକି। ରାଉରକେଲାରେ ପାଣି ପଶିଯାଇଛି କୁଆଡ଼େ, ବର୍ଷାରେ ପାଣି ପଶିଯାଇଛି, ସେଇଟା ଟିକେ ଦେଖିବାକୁ। ଚାଲନ୍ତୁ ମୋ ସହିତ, ମୁଁ ଦେଖେଇବି ଆପଣମାନଙ୍କୁ। ରହିଲୁ ଭିଡ଼ିଓ ବନେଇବା ପାଇଁ। ଅମନ ମୋର ଏବେ ଭିଡ଼ିଓ ବନେଇବ। ୱାଓ! ଡିମାଣ୍ଡ ମଟକା ଚାय ଇଏ ମୁଁ ଯାଇକି ଖାଇବି ବିସ୍କୁଟ ଲଗେଇକି। ହଠାତ୍ ତ ଚା। ଆକ୍ଚୁଆଲି ମୁଁ ଚା ପିଏନି, ବିସ୍କୁଟ ସହିତ ଚା ବଢ଼ିଆ ଲାଗେ। କେମିତି ଲାଗୁଛି? ଆମେ ଆହୁରି ଗୋଟେ ବିସ୍କୁଟ ମଗେଇକି ଖାଉଛେ। ଭାଇ, ଟେଷ୍ଟି ଅଛି ଏଇ ବିସ୍କୁଟ ସହିତ ଚା। ଉଫ୍, କ'ଣ ଲାଗୁଛି ବେ! ଗାଇସ୍, ଯେଉଁମାନେ ବି ସୁମିଟିରେ ଚା ପିଉଛନ୍ତି, ଏଇ ବିସ୍କୁଟ ଥରେ ଟ୍ରାଏ କର। ସେଇ ଯେଉଁ କୁକିଜ୍, ବ୍ଲାକ୍ କୁକିଜ୍, ଭାଇ, ଚା ସହିତ ପୁରା ମେଳେଇ ଯାଉଛି। ମୁଁ ମୋ ସାଙ୍ଗର ଅଭ୍ୟାସ କରିଦେଇଛି, ହେ ନା, ଚାର ଆଉ ବିସ୍କୁଟର ନା?
ସବୁ ଜିନିଷର।
ଏବେ ଆଉ ରହିପାରୁନି ସେ ଚା ଆଉ ବିସ୍କୁଟ ବିନା ରହିପାରୁନୁ ନା?